ଯାଜପୁର ବିରଜା ପରିକ୍ରମା ପ୍ରକଳ୍ପ ନିକଟରେ ଖୋଲିଲା ପୁରୁଣା ବିରଜା ହାଟ ବା ଅଗ୍ନେଶ୍ଵର ହାଟ। ବିବାଦ ହଟିବା ପରେ ଖୋଲିଛି ପ୍ରଥମ ରବିବାର ହାଟ। ହାଟ ପଡ଼ିଆରେ ଦେଖିବାକୁ ମିଳିଥିଲା ଚାଷୀ, ବ୍ୟବସାୟୀ ଆଉ ଗ୍ରାହକଙ୍କ ଭିଡ଼। ପୂର୍ବ ପରି ପ୍ରତି ରବିବାର ଓ ଗୁରୁବାର ଖୋଲିବ ଏହି ସାପ୍ତାହିକ ହାଟ। ସନ୍ଥ ମାଧବ ଅଞ୍ଚଳକୁ ସ୍ଥାନାନ୍ତର ହୋଇଥିବା ହାଟକୁ ନେଇ ପୂର୍ବରୁ ଦେଖାଦେଇଥିଲା ବିବାଦ। ଉଭୟ ପ୍ରକଳ୍ପ ଓ ହାଟ ପାଇଁ ଜମି ନିର୍ଦ୍ଧାରଣ କରାଯାଇ ହାଟ ଖୋଲିବାକୁ ଅନୁମତି ଦେଲା ଜିଲ୍ଲା ପ୍ରଶାସନ। ପୋଲିସ ଉପସ୍ଥିତିରେ ଖୋଲିଲା ପୁରୁଣା ବିରଜା ହାଟ। ଦୀର୍ଘ 11 ମାସ ପରେ ପୁରୁଣା ଜାଗାରେ ପୁଣି ଖୋଲିଛି ପୁରୁଣା ହାଟ। ଆଜି ପ୍ରଥମ ରବିବାର ହାଟରେ ଦେଖିବାକୁ ମିଳିଥିଲା ଚାଷୀ, ବ୍ୟବସାୟୀ ଓ ଗ୍ରାହକଙ୍କ ଭିଡ଼। ସମସ୍ତଙ୍କ ମନରେ ଖୁସି ଆଉ ଉଲ୍ଲାସ। ଏ ହେଉଛି ସେଇ ପୁରୁଣା ହାଟ, ଯାହାର ନାମ ବିରଜା ହାଟ ବା ଅଗ୍ନେଶ୍ଵର ହାଟ। ପ୍ରତି ରବିବାର ଓ ଗୁରୁବାର ଖୋଲିଥାଏ ଏହି ସାପ୍ତାହିକ ହାଟ। ମାତ୍ର ପୂର୍ବ ସରକାର ସମୟରେ ଗତ ଜାନୁଆରୀ ମାସରେ ବିରଜା ପ୍ରକଳ୍ପର ପାର୍କିଂ ଏରିଆ ସମ୍ପ୍ରସାରଣ ପାଇଁ ଏହି ହାଟକୁ ସନ୍ଥ ମାଧବ ନିକଟକୁ ସ୍ଥାନାନ୍ତର କରାଯାଇଥିଲା। ସରକାର ବଦଳିବା ପରେ ସେହି ସ୍ଥାନରେ ପୁଣି ହାଟ ଖୋଲିବାକୁ ଅଡ଼ି ବସିଥିଲେ ଚାଷୀ ଓ ବ୍ୟବସାୟୀ। ପ୍ରକଳ୍ପ ଓ ପୁରୁଣା ହାଟକୁ ନେଇ ଲମ୍ବା ସମୟ ଧରି ଲାଗି ରହିଥିଲା ବିବାଦ। ଆଉ ପ୍ରଶାସନ ହସ୍ତକ୍ଷେପ କ୍ରମେ ଆପୋଷ ଆଲୋଚନା କରାଯାଇ ବିବାଦର ସମାଧାନ କରାଯାଇଛି।
ମୁଁ ଅକ୍ଷୟ କୁମାର ନାୟକ। ଦୀର୍ଘ 11 ମାସ ଧରି ଯେଉଁ ସଂଘର୍ଷ କରିଥିଲୁ, ସେ ସଂଘର୍ଷର ଆମେ ଆଜି ନ୍ୟାୟ ପାଇଛୁ। ଯେଉଁମାନେ ଏଠି ଗର୍ବ ଆଉ ଅହଙ୍କାର ସହିତ ଆମମାନଙ୍କୁ ଉଚ୍ଛେଦ କରିଥିଲେ, ଆଜି ସେମାନଙ୍କର ଗର୍ବ ଅହଙ୍କାରର ଅନ୍ତ ଘଟିଛି ଏବଂ ଆଜି ମା ବିରଜା ଅଗ୍ନେଶ୍ଵର ହାଟର ପୁନଃସ୍ଥାପନ କରାଯାଇଛି। ଏଥିପାଇଁ ଆମେ ବିଶେଷ କରିକି ଜିଲ୍ଲା ପ୍ରଶାସନମାନଙ୍କୁ ଏବଂ ଏଇ ଅଞ୍ଚଳର ବୁଦ୍ଧିଜୀବୀ ବୟୋଜ୍ୟେଷ୍ଠ ନାଗରିକମାନଙ୍କୁ ଏବଂ ସମସ୍ତ ଖାଉଟିମାନଙ୍କୁ ବା ସେମାନଙ୍କର ସହଯୋଗିତାକୁ ଆମେ ଧନ୍ୟବାଦ ଜଣାଉଛୁ। ତେଣୁ ଆମେ ବହୁତ ଖୁସି ଅଛୁ ଯେ ଆମ ମା ବିରଜା ଅଗ୍ନେଶ୍ଵର ହାଟର ଆଜି ଲୋକାରଣ୍ୟ ହେଇଛି। ଚାଷୀ ବ୍ୟବସାୟୀମାନେ ଖୁବ୍ ଆନନ୍ଦ ଉଲ୍ଲାସ ସହିତ ସେମାନଙ୍କର ବ୍ୟବସାୟ କରିଚାଲିଛନ୍ତି। ଗ୍ରାହକମାନେ ବହୁତ ଆନନ୍ଦର ସହିତ, ସେମାନେ ବହୁତ ଦିନର ଯେଉଁ ଅପେକ୍ଷା, 11 ମାସ ଧରି ଅପେକ୍ଷା କରିଥିଲେ, ଦୂର ଜାଗାକୁ ଯାଇପାରୁନଥିଲେ, ସେମାନେ ଆଜି ଖୁବ୍ ଆନନ୍ଦିତ ସହିତ ଜିନିଷ ମାନେ କ୍ରୟ କରିପାରିଛନ୍ତି। ଏହା ଆମକୁ ଦେଖିବାକୁ ମିଳୁଛି। ତେଣୁ ଏହା ମାଆଙ୍କ ଦୟାରୁ ହେଇଥିବାରୁ ଆମେ ମାଆଙ୍କ ପାଖରୁ ଏହି ଆଶୀର୍ବାଦ ପାଉଛୁ।
ପ୍ରିୟବ୍ରତ ପଣ୍ଡା। ବିରଜା ମାଙ୍କ ପ୍ରକଳ୍ପକୁ ମୋହନ ସରକାର କେବେ ବି ବିରୋଧ କରୁନାହିଁ। ଆକୁ ଗୋଟେ ଇଏ ହିସାବରେ ତାକୁ ନେଉଥିଲେ। ଏଠିକାର ଯିଏ ପୂର୍ବର ଇଏ ଥିଲେ, MLA ଥିଲେ, ତାକୁ ଗୋଟେ ନେଗେଟିଭ ହିସାବରେ ନେଉଥିଲେ। ଇଏ ପୁରା କ୍ଲାରିଟି ଅଛି ଆଜ୍ଞା। ବିରଜା ମାଙ୍କର ପ୍ରକଳ୍ପ ଯେତିକି ଜମିରେ ହେବା କଥା, ସେ ପ୍ରକଳ୍ପ ଜମି ଆଜ୍ଞା ସେତିକି ଅଛି। ହାଟ ଯେତିକି ଜମି ଅଛି ରହିବା କଥା, ହାଟ ଜମି ବି ସେତିକି ଜମିରେ ଠିକରେ ଅଛି। କିନ୍ତୁ ଏବେ ଯେଉଁ ସେମାନେ କହୁଥିଲେ ଗୋଟେ ପାର୍କିଂ ପାଇଁ ଆମକୁ ଦରକାର, ପାର୍କିଂ ପାଇଁ ହାଟ ଜାଗାରୁ ବି କିଛି ବିରଜା ମାଙ୍କ ପ୍ରକଳ୍ପ ପାଇଁ ଛଡ଼ା ହେଲା। ତାକୁ ଗାଳିଆ ଘୁଣ୍ଟିଆ ଭଳିଆ କଲା ଭଳିଆ କିଛି ଜିନିଷ କରୁଥିଲେ। କିନ୍ତୁ ଏବେ ଯାହା ହେଲା, ପୁରା ନିଟ୍ ଆଣ୍ଡ କ୍ଲିନ୍ ସବୁ ଜିନିଷ ହେଇଯାଇଛି। ମୋହନ ସରକାର ତା ପ୍ରତି ପୁରା ସଜାଗ ଅଛନ୍ତି। ହାଟ ଜାଗାରେ ହାଟ ବସିଲା, ପ୍ରକଳ୍ପ ଜାଗାରେ ପ୍ରକଳ୍ପ ହେଲା। ବିଜେପି ସରକାର କୌଣସି ପ୍ରକଳ୍ପକୁ ବିରୁଦ୍ଧ ନାହିଁ। ବିରଜା ମା ହେଉଛନ୍ତି ଖାଲି ଯାଜପୁର ନୁହେଁ, ସାରା ଓଡ଼ିଶାର ମା। କିନ୍ତୁ ବିରଜା ମାଙ୍କ ପ୍ରକଳ୍ପ କୌଣସି ଜାଗାରେ ସଂକୁଚିତ ହେବାରେ ନାହିଁ। ପ୍ରକଳ୍ପ ଯେତିକି ଜାଗାରେ ହେବା କଥା, ତାଠାରୁ ଅଧିକା ଜାଗା ବି ସରକାର ବିରଜା ମାଙ୍କ ପ୍ରକଳ୍ପକୁ ଦେଇଛନ୍ତି। ଦ୍ୱିତୀୟ କଥା ହେଲା, ହାଟର ଯେଉଁ ଜାଗାରେ ଆଜି ହାଟ ହେଉଛି, ଗରିବ ଚାଷୀମାନେ, ଗରିବ ବେପାରୀମାନେ ସମସ୍ତେ ବହୁତ ଖୁସିରେ ଅଛନ୍ତି। କାହିଁକି ଖୁସିରେ ଅଛନ୍ତି? ଏଠୁ ହାଟରୁ ନେଇକି, ହାଟ ଯେଉଁ ଜାଗାରେ ହେଉଥିଲା, ଏଠି ଗରିବ ଚାଷୀକି ଭୁଆଁ ବୁଲେଇ ପୂର୍ବ ସରକାର କହିଥିଲେ ଯେ କି ଏଠି ହାଇଟେକ୍ ହାଟ ଆମେ କରିବୁ ଏ ଜାଗାକୁ। କିନ୍ତୁ ହାଇଟେକ୍ ହାଟ ଛାଡ଼ନ୍ତୁ, ହାଟକୁ ନିଜ ଘର ପାଖକୁ ନେଇଯାଇଥିଲେ। ସେଠି ନେଇକି କୌଣସି ଚାଷୀଙ୍କର ବେପାର ହେଉନଥିଲା, କୌଣସି ବେପାରୀଙ୍କର ବେପାର ହେଉନଥିଲା, ଲୋକମାନେ ହୀନସ୍ତା ହେଉଥିଲେ। ବର୍ତ୍ତମାନ ଆଜି ଯେହେତୁ ହାଟ ପୁନର୍ବାର ରିଟର୍ଣ୍ଣ ଏଠି କରିଛି, ଆଜିଠାରୁ ହାଟ ସ୍ଥାପିତ ହେଇଛି ଏଠି। ବର୍ତ୍ତମାନ ଚାଷୀ ବେପାରୀ ସମସ୍ତେ ବହୁତ ଖୁସିରେ ଅଛନ୍ତି।
ମୋ ନାଁ ଶ୍ରୀ କୈଳାସ ଚନ୍ଦ୍ର ସାହୁ। 11 ମାସ ପରେ ଜାନୁଆରୀ ମାସରୁ ସେଠି ବସୁଥିଲୁ। ବସିଲେ ମଧ୍ୟ ସେଠି ସୁବିଧା କିଛି ନଥିଲା। ଏଠି ଆମେ ବସିବା ଦ୍ୱାରା ବହୁତ ଆଜ୍ଞା ଖୁସି, ଆଜି ବହୁତ ଖୁସି ଆଜ୍ଞା। ମା ବିରଜାଙ୍କ ଦୟାରୁ ଏ ହାଟ ଖୋଲାଗଲା, ଆମେ ଅତ୍ୟନ୍ତ ଖୁସି, ପ୍ରତ୍ୟେକ ବ୍ୟବସାୟୀ ମାନେ ଖୁସି। ଏଠି ଏତେ ଆନନ୍ଦ ଲାଗୁଛି, ଆଉ ସବୁ ମା ବିରଜାଙ୍କ ଦୟା। ଆନନ୍ଦ ଲାଗୁଛି। ଆମର ପୁରୁଣା ବ୍ୟବସାୟ ପୁରୁଣା ଜାଗାକୁ ଆମେ ଫେରି ପାଇଲୁ। ଏ ହାଟ ପୁରାତନ ହାଟ, ଏ ହାଟ ଆମ ବାପା ଗୋସାବାପା ମଧ୍ୟ ବ୍ୟବସାୟ କରି କରି ଆସିଥିଲେ। ମୁଁ ବି ମଧ୍ୟ କୈଳାସ ଚନ୍ଦ୍ର ସାହୁ, ବଜ୍ରାଜପୁର ଘର, ଆଉ ଏଠି 45 ବର୍ଷ ମୁଁ ବ୍ୟବସାୟ କରି କରି ଆସିଲିଣି। କଂସା ପିତ୍ତଳ ବ୍ୟବସାୟ ମୋର ଆଜ୍ଞା ଏଠି ଭଲରେ ଚାଲେ। ଆଉ ମାଆଙ୍କର ଦୟା, ଆଜି ଲୋକମାନେ ବିଶେଷ କିଛି ଜାଣିଦେଲେ ଆଜି ହବ ହାଟ। ଆଉ ତଥାପି ମାଆଙ୍କ ଦୟାରୁ ବହୁତ ହେଇଛି, ଭଲ ଯାହା ହେଇଛି, ମନ୍ଦ ନୁହେଁ।
ମା ବିରଜାଙ୍କ ପ୍ରସ୍ତାବିତ ପ୍ରକଳ୍ପ ପୁରୁଣା ହାଟକୁ ନେଇ ଦୀର୍ଘଦିନ ଧରି ଲାଗି ରହିଥିଲା ବିବାଦ। ଗତ ନଭେମ୍ବର 20 ତାରିଖରେ ଏହା ଉଗ୍ର ରୂପ ଧାରଣ କରିଥିଲା। ଦୀର୍ଘ 24 ଦିନର ବ୍ୟବଧାନ ପରେ ଥମିଲା ବିବାଦ।
ଉଭୟ ଗୋଷ୍ଠୀଙ୍କ ସହ ଆଲୋଚନା ପରେ ପ୍ରକଳ୍ପ ହେବା ଓ ହାଟ ଖୋଲିବା ନେଇ ଜିଲ୍ଲାପାଳଙ୍କ ଦ୍ୱାରା ନିଆଯାଇଥିଲା ନିଷ୍ପତ୍ତି। ତଦନୁଯାୟୀ ହାଟ ବ୍ୟବସାୟୀ ସଂଘ ଦ୍ୱାରା ଭଜନ କୀର୍ତ୍ତନ ସଂକୀର୍ତ୍ତନ କରାଯାଇ ହାଟର ଶୁଭାରମ୍ଭ କରାଯାଇଛି। ସୂଚନାଯୋଗ୍ୟ ଯେ ପୂର୍ବରୁ ହାଟ ଚାଲିଥିବା 3 ଏକର 14 ଡିସମିଲ ଜମିରେ ଏବେ ସେଥିରୁ 2 ଏକର ଜମିରେ ହାଟ ଖୋଲିବା ନେଇ ଅନୁମତି ମିଳିଛି। ପ୍ରକଳ୍ପ ସନ୍ନିକଟ ଅବଶିଷ୍ଟ 1 ଏକର 14 ଡିସମିଲ ଜମି ପାର୍କିଂ ଏରିଆ ପାଇଁ ଉଦ୍ଦିଷ୍ଟ ରହିଛି। ସେପଟେ ଆଲୋଚନା ବେଳେ ଏଥିପାଇଁ ଆବଶ୍ୟକ ପଡ଼ିଲେ ଅଧିକ ଜମି ଅଧିଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ସ୍ଥାୟୀ ହାଟ ବା ହାଇଟେକ୍ ହାଟ ଖୋଲିବା ଯାଏଁ ସନ୍ଥ ମାଧବ ଅଞ୍ଚଳରେ ନୂତନ ହାଟ ଚାଲିବ ବୋଲି କୁହାଯାଇଥିଲା, ଯାହାଦ୍ୱାରା ଆଜି ସେପଟେ ସନ୍ଥ ମାଧବଠାରେ ମଧ୍ୟ ସମାନ୍ତରାଳ ଭାବେ ଚାଲିଛି ହାଟ। କିଛି ବ୍ୟବସାୟୀ ମଧ୍ୟ ସେଠାରେ ବ୍ୟବସାୟର ପସରା ମେଲାଇଛନ୍ତି।
ଦେଖନ୍ତୁ, ମା ବିରଜା ଅଗ୍ନେଶ୍ଵର ହାଟ, ଯେଉଁ ହାଟ 200-300 ବର୍ଷ ପୂର୍ବେ ମା ବିରଜାଙ୍କ ନିକଟରେ ଚାଲୁଥିଲା, ପୂର୍ବ ସରକାର ସମୟରେ ୟାକୁ ହାଇଟେକ୍ ହାଟ ନିର୍ମାଣ କରିବା ପାଇଁ 11 ମାସ ତଳେ ତାଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା। ଯେଉଁ ଜାଗାକୁ ସ୍ଥାନାନ୍ତରିତ କରାଯାଇଥିଲା ସିଏ ପାଖାପାଖି ଏଇଠାରୁ 2.5 କିଲୋମିଟରରୁ ଅଧିକା ହେବ। ଆଉ ଏକ ଫାଙ୍କା ଜାଗାକୁ ଯେହେତୁ ସ୍ଥାନାନ୍ତରିତ ହେଇଥିଲା, ଏଠି ବ୍ୟବସାୟୀମାନଙ୍କର ବ୍ୟବସାୟ ହେଲାନି, ଚାଷୀମାନଙ୍କର ନିଜ ପନିପରିବା ଫସଲକୁ ମଧ୍ୟ ବିକ୍ରି ବଟା ଠିକ୍ ସେ କରିପାରିଲେ ନାହିଁ। ବାରମ୍ବାର ଅଭିଯୋଗ ପରେ ସରକାର ପରିବର୍ତ୍ତନ ହେଲା। ସରକାର ପରିବର୍ତ୍ତନ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଚାଷୀମାନଙ୍କର କଥା ଶୁଣିଲେ। ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ କ୍ରମେ ଆଜି ପୁନର୍ବାର ଐତିହାସିକ ହାଟ, ଯାହା 400 ବର୍ଷ ପୂର୍ବରୁ ଯେଉଁ ସ୍ଥାନରେ ହେଉଥିଲା, ଆଜି ସେଇ ସ୍ଥାନରେ ସେ ହାଟ ଆଜି ଆରମ୍ଭ ହୋଇଛି। କାଣ୍ଟଛାଣ୍ଟରେ ଆରମ୍ଭ ହୋଇଛି, ଅଳ୍ପ ସ୍ଥାନରେ ଆରମ୍ଭ ହୋଇଛି, କିନ୍ତୁ ସମସ୍ତଙ୍କ ମନରେ ହସ ଖୁସି ଅଛି। ସମସ୍ତେ ଭାବୁଛନ୍ତି, ସମସ୍ତେ ଖୁସିରେ ଅଛନ୍ତି। ତାଙ୍କ ପନିପରିବା, ତାଙ୍କ ସାମଗ୍ରୀ ଭଲ ଭାବରେ ଏଠି ବ୍ୟବସାୟ ହେବ, ତାଙ୍କ ପରିବାର ହସ ଖୁସିରେ ଭରିଦେବ।
ମୋ ନାଁ ତରୁଣ କୁମାର ନନ୍ଦ। ଆଜି ଗୋଟେ ଖୁସିର ଦିନ। ଯୋଉ ପୁରୁଣା ହାଟକୁ ଭଙ୍ଗା ଯାଇ ଗୋଟେ ନୂତନ ହାଟ କରାହେଲା, ଆଉ ଦୀର୍ଘ ଦିନ ପରେ ଆଜି ନୂତନ ହାଟ ବିରଜା ହାଟ ଖୋଲା ହେଇଛି। ଏହା ନିହାତି ଗୋଟେ ସ୍ୱାଗତ ଯୋଗ୍ୟ ଜିନିଷ ଆଉ ବହୁ ପ୍ରତୀକ୍ଷିତ କଥା। ବହୁ ଚାଷୀ ମୂଲିଆ ସବୁ ଅପେକ୍ଷା କରିଥିଲେ, ଆମର ଚାଷୀ ଭାଇମାନେ ଅପେକ୍ଷା କରିଥିଲେ। ମୁଁ ବର୍ତ୍ତମାନ ଠିଆ ହେଇଛି ମାନେ ଆମର ପୁରୁଣା ଯୋଉଟା ନୂଆ ହାଟ ହେଇଛି ଆପଣଙ୍କର ଯୋଉ ସନ୍ତ ମାଧବ ହାଟରେ ମୁଁ ଠିଆ ହେଇକି ମୁଁ ସେଇଠି କହୁଛି ଯେ ଏ ହାଟରେ ମଧ୍ୟ ଆଜି ଲୋକ ଆସିଛନ୍ତି, ଏ ହାଟରେ ମଧ୍ୟ କିଛି କ୍ରେତା ମଧ୍ୟ ଆସିଛନ୍ତି। ଭଲ କଥା। ସମୟ କ୍ରମେ ସାଙ୍ଗେ ସାଙ୍ଗେ ତ ଏଇ ଜିନିଷଟାକୁ ବନ୍ଦ କରିହେବନି, ଏଇ ଜିନିଷଟା ବି ଚାଲୁ ଯେ କ୍ରମ ସମୟ କ୍ରମେ ସେଠି ସୁବିଧା କରିକି ସେଠିକି ସିଫ୍ଟ କରିଗଲେ ମୁଁ ଭାବୁଛି ଭଲ ହେବ।
ଶରତ କୁମାର ସାହୁ। ମା ବିରଜା, ବାବା ଅଗ୍ନେଶ୍ୱର ଆଉ ମା ଗଜଲକ୍ଷ୍ମୀ ଆଉ ମା ମଙ୍ଗଳା, ୟାଙ୍କର ଲୋକ ତାଙ୍କରି ଆଶୀର୍ବାଦରୁ ଆଜି ହାଟଟା ହେଇଛି। ସେଥିପାଇଁ ଆମେ ଆଜି ବହୁତ ଖୁସି। ଆଉ ଲୋକଙ୍କର ଉତ୍ସବ ଭଲ ମନ୍ଦ ଆଜି କୋଳାହଳ ଭଲ ଭଲ ସବୁ ଖୁସିରେ ଅଛନ୍ତି। ଆଉ ତାଙ୍କର ଆଶୀର୍ବାଦ କାହା ଶକ୍ତି କାହା ଯେ ମାଆଙ୍କର ଆଶୀର୍ବାଦରୁ ଆମେ ଆଜି ହାଟ ଆଜି ଖୋଲିକି ପାଞ୍ଚ ଜଣ ଏଠି ଚାଷୀ, ବେପାରୀ ଆଉ ଖାଉଟି ସମସ୍ତେ ବେପାରୀ ମନରେ ଆଜି କୋଳାହଳ ଖୁସି।
ବିବାଦ ଥମିବା, ଏବେ ହାଟ ତ ଖୋଲିଲା, ପ୍ରକଳ୍ପ କାମ ବି ତ୍ୱରାନ୍ୱିତ ହେବାକୁ କୁହାଗଲା। ତେବେ ଆଗକୁ କ'ଣ ହେଉଛି ତା ଉପରେ ଏବେ ସମସ୍ତଙ୍କ ନଜର। ଯାଜପୁରର ସୋନାଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।